ନମସ୍କାର, ମୁଁ ରୁଦ୍ର ସ୍ୱାଗତ କରୁଛି ଖବରଟୁଡ଼େକୁ। ବର୍ତ୍ତମାନର ବଡ଼ ଖବର ଯାହା ଆସି ଆମ ପାଖରେ ପହଞ୍ଚିଛି, କରୋନା ମୁକାବିଲା ପାଇଁ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଆଜି ମଧ୍ୟରାତ୍ରିରୁ ସାରା ଓଡ଼ିଶା ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 29 ତାରିଖ 12ଟା ଯାଏଁ ଲକଡାଉନ ବଳବତ୍ତର ରହିବ। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କରୋନା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଗତ 3 ଦିନ ତଳେ 5 ଜିଲ୍ଲା ଏବଂ 8 ସହରକୁ ଲକଡାଉନ ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ମଙ୍ଗଳବାରଠାରୁ 14 ଜିଲ୍ଲା ଲକଡାଉନ ଘୋଷଣା କରିଥିଲେ ରାଜ୍ୟ ସରକାର। ପୁଣି ଆଜି ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ଲକଡାଉନ ଘୋଷଣା କରିଛନ୍ତି ଓ ଲକଡାଉନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଲକଡାଉନ ସମୟରେ ଗ୍ରୋସରୀ, ପରିବା, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବା ସହ ପେଟ୍ରୋଲ ପମ୍ପ, ମେଡିସିନ ଦୋକାନ ଆଦି ଖୋଲା ରହିବ। ଅତ୍ୟାବଶ୍ୟକ ଦ୍ରବ୍ୟ ହୋଲସେଲ ମାର୍କେଟ ସମେତ ହସ୍ପିଟାଲ, ବ୍ୟାଙ୍କ, ATM, ପାନୀୟ ଜଳ ଓ ବିଦ୍ୟୁତ ସେବା ଜାରି ରହିବ ବୋଲି ସୂଚନା ମିଳିଛି।